OPSC ଏସର ରିଭିଜନ ଡେ 8 ଅଛି। ମୁଁ କାଲି ଆପଣଙ୍କ ସମସ୍ତେ ଜାଣିଥିବେ, ଯେତେବେଳେ ମୁଁ କରେଣ୍ଟ ଆଫେୟାର ଜାନୁଆରୀ ମନ୍ଥର କରେଣ୍ଟ ଆଫେୟାର MCQ ଆପଣଙ୍କର କୁଇଜ କଣ୍ଡକ୍ଟ କରାଉଥିଲି ଟେଲିଗ୍ରାମ ବ୍ୟାଚ୍, ମ୍ୟାକ୍ସିମମ୍ ପିଲାଙ୍କର ଆକୁରେସି ବନୁଥିଲା। ତା ମାନେ ମୁଁ ଜାଣିଗଲି ଯେ ସବୁ ପିଲା ଜାନୁଆରୀ ମାସଟାକୁ ପୁରା ବହୁତ ବଢିଆ ସେ ପଢି ଦେଇଥିଲେ। ତ ହୋପ୍ ସେ ସମସ୍ତେ ଜାନୁଆରୀ, ଫେବୃଆରୀ, ମାର୍ଚ୍ଚ, ଏପ୍ରିଲ, ମେ କୁ ବହୁତ ବଢିଆ ସେ ଡିଲ୍ କରିଦେଇଥିବେ। ତା ସହିତ ଜୁନ୍ ଓନ୍ଲି ଇମ୍ପୋର୍ଟାଣ୍ଟ ପଢି ନେବେ। ତା ସହିତ ଆଉ ଗୋଟେ କହୁଛି ଆପଣଙ୍କର ରହିଲା ନଭେମ୍ବର, ଡିସେମ୍ବର, ଆଉ ରହିଲା ସେପ୍ଟେମ୍ବର, ଅକ୍ଟୋବର, ନଭେମ୍ବର, ଡିସେମ୍ବର। ଯଦି ପାରିବେ 2 ମାସ ହେଇଗଲା କି 4 ମାସ ପଛକୁ ଆପଣ ପଢିପାରିବେ, ସେଥିରେ କିଛି ପ୍ରୋବ୍ଲେମ ନାହିଁ, ଯାହାର ଯେତିକି କାପାସିଟି। Because ୟାର ସମସ୍ତେ ମୁଁ ଜାଣିଛି ୟାର ଜାନୁଆରୀ, ଫେବୃଆରୀ, ମାର୍ଚ୍ଚ, ଏପ୍ରିଲ, ମେ ତ ସମସ୍ତେ ୟାର ବଢିଆ ସେ ପଢିଛ ଆଉ ସମସ୍ତଙ୍କର ଆକ୍ୟୁରେସି ଭାଇ ଠିକ ଅଛି ୟାର। Because କାଲି ମୁଁ ଆପଣ 100ଟା କ୍ୱେଶ୍ଚିନ୍ କରେଇଥିବି ୟାର ନିୟରଲି, ସେଠି ଦେଖୁଥିଲେ ମ୍ୟାକ୍ସିମମ୍ ପିଲା 70, 80, 90 ବି ଠିକ ଠାକ କରି ଯାଉଥିବେ। ତାମାନେ ଆପଣ ବଢିଆ ବଢିଆ ସେ ୟାର କରେଣ୍ଟ ଆଫେୟାରକୁ ଡିଲ୍ କରିକି ଯାଇଛନ୍ତି ୟାର। ମ୍ୟାକ୍ସିମମ୍ ପିଲା ଟେନସନ ଥାନ୍ତି ୟାର କରେଣ୍ଟ ଆଫେୟାର ବନୁନି। ଭାଇ ପଢନ୍ତୁ ୟାର ଭଲସେ, ମାନେ ପଢନ୍ତୁ ୟାର ଭଲସେ, ଡେଫିନେଟଲି ବନିବ। ଏମିତି ନାହିଁ ଯେ କ୍ୱେଶ୍ଚିନ୍ସ ଉଠିବନି। ମୁଁ ମାନୁଛି ୟାର ସବୁ ତ କ୍ୱେଶ୍ଚିନ୍ସ ଆପଣ କରେଣ୍ଟ ଆଫେୟାର ଆନ୍ସର ଦେଇପାରିବେନି, because ୟାର କରେଣ୍ଟ ଆଫେୟାର ଯୋଉଟା ଯାହାକୁ ଇମ୍ପୋର୍ଟାଣ୍ଟ ଲାଗିଲା ସେ ତାଙ୍କ PDF ରେ ସେ ଜିନିଷ ଇନକ୍ଲୁଡ କରାନ୍ତି। ମୋ କଥା ସମସ୍ତେ ବୁଝିଗଲା? ଓକେ, ଆଜି ଆମେ ଆପଣଙ୍କ ଯୋଉ ରହିଲା ଇଂଲିଶର ମକ୍ ଟେଷ୍ଟ ଡିସ୍କସନ କରି ନେବା। ମନେ ରଖିବେ, 50 ମାର୍କ ମୁଁ ଆପଣଙ୍କୁ MCQ discussion କରିଦେବି, ସବୁତକ ଟେଲିଗ୍ରାମ ବ୍ୟାଚରେ ଆପଣଙ୍କର କଣ୍ଡକ୍ଟ କରାଯିବ। ଓକେ, କିଛି ପିଲା ଚାହୁଁଥିବେ ଟେଲିଗ୍ରାମ ବ୍ୟାଚ୍ ଜଏନ୍ କରିବା ପାଇଁ, ଡିସ୍କ୍ରିପସନ ବକ୍ସରେ ମୋ ନମ୍ବର ଅଛି ଆଉ ହ୍ୱାଟ୍ସଆପ୍ କରି ମୋତେ ପଚାରି ପାରିବେ, because ସବୁବେଳେ ପ୍ରମୋସନ କରିବା ମତେ ବି ଭାଇ ଖରାପ ଲାଗିଲାନି। ଓକେ, ନେକ୍ସଟ ହେଉଛି ଓଡ଼ିଆ ମକ୍ ଟେଷ୍ଟ। ମନେ ରଖିବେ, ଓଡ଼ିଆ ମକ୍ ଟେଷ୍ଟ ଆପଣଙ୍କର 100 ମାର୍କର ମୁଁ କଣ୍ଟିନ୍ୟୁ କରେଇବି। ଆପଣ ଦୟାକରି ଯୋଉ ଟାଇମିଂରେ ଆପଣ ମେନସନ କରିଛି ସେଇ ଟାଇମରେ ଆପଣଙ୍କର କଣ୍ଟିନ୍ୟୁ କରାଯିବ। ଓଡ଼ିଆ ମକ୍ ଟେଷ୍ଟ ସେଇ ଟାଇମରେ କଣ୍ଟିନ୍ୟୁ କରାଯିବ। ଓକେ, ତାପରେ ମନେ ରଖିବେ ଜିଓଗ୍ରାଫି। ଓକେ, ଜିଓଗ୍ରାଫିର 100 MCQ, because ଆମେ ଜିଓଗ୍ରାଫିକୁ ବହୁତ ଆଗକୁ ରିଭର ସିଷ୍ଟମ କାଲି ମୁଁ ସାରି ଦେଇଥିଲି, ଡ୍ରେନେଜ ସିଷ୍ଟମ ସାରି ଦେଇଥିଲା, ବହୁତ ଜିନିଷ କାଲି କଭର ଅପ୍ ହେଇଯାଇଥିଲା। ନେକ୍ସଟ ଆପଣ 100 MCQ 100+ ବି ଯାଇପାରେ। ମୁଁ କାଲି ଆପଣଙ୍କ ଜିଓଗ୍ରାଫିକୁ ସାରିବା ପାଇଁ ଚେଷ୍ଟା କରିବି। ଓକେ, କରେଣ୍ଟ ଆଫେୟାର ମୁଁ କଣ୍ଟିନ୍ୟୁ ଆପଣଙ୍କ ଜାନୁଆରୀ ମାସ କଣ୍ଟିନ୍ୟୁ ଚାଲିଛି। ଜାନୁଆରୀ ନିୟର ଆପଣ ଜାନୁଆରୀ 9 କି 10 ତାରିଖ ଆମେ କଭର ଅପ୍ କରିନେଇଛେ। ତାପରେ 11 ଆପଣ କଣ୍ଟିନ୍ୟୁ ଆଗକୁ ବଢି ଚାଲିବ। ତ ଜାନୁଆରୀ ମନ୍ଥକୁ ଆମେ 3 ଦିନରେ ସାରିଦେବା, ଆଉ 2 ଦିନ ଲାଗିବ ଜାନୁଆରୀକୁ ସାରିଦେବା, ତାପରେ ଆମେ ଫେବୃଆରୀକୁ ମୁଭ୍ ଅନ୍ କରିଦେବା। ଅବଶ୍ୟ ସମସ୍ତେ ବୁଝିଗଲେ, 100 MCQ ଲଗେଇଦେବେ। ମନେ ରଖିବେ, କାଲି ଆପଣଙ୍କର ଓଡ଼ିଶା ଜିକେ ମୁଁ କରେଇବି। ଓକେ, ଓଡ଼ିଶା ଜିକେର ଆପଣଙ୍କର ହିଷ୍ଟ୍ରି, ଜୋଗ୍ରାଫି, ପଲିଟି ଯାହା ବି ରହିଲା, ଓଡ଼ିଶା ଜିକେ କାଲି ମୁଁ ଷ୍ଟାର୍ଟ କରିଦେବି, because ତା ଉପରେ ଆପଣଙ୍କୁ 50 MCQ ମୁଁ କରେଇଦେବି, ଯାହାଫଳରେ ଏଠି ଆପଣଙ୍କୁ କିଛି ଏକ୍ସଟ୍ରା ଆଡଭାଣ୍ଟେଜେସ୍ ମିଳିଯିବ। ଯାହା ବି ଏଠି ଜିନିଷ ମେନସନ କରିଛି, ଦୟାକରି ସମସ୍ତେ ସ୍କ୍ରିନଶଟ ନେଇଯାଆନ୍ତୁ, କାଲି ଏଇ ଅନୁସାରେ ରେଡି ହେଇଯିବେ। ତା ସହିତ ଆପଣଙ୍କ ମ୍ୟାଥ ହେଇଗଲା, ରିଜନିଂ ହେଇଗଲା, ଦୟାକରି ନିଜେ ପଢୁଥାନ୍ତୁ। ମୋର ଲାଷ୍ଟ ମୋମେଣ୍ଟରେ ସବୁତକ ଭିଡିଓ ଆସିଯିବ, ତ ତା ଭରସାରେ ନଥାନ୍ତୁ। ସେଠି ଓନ୍ଲି ଆପଣ ପ୍ରାକ୍ଟିସ କରିନେବେ ବେଷ୍ଟ। ତା ପୂର୍ବରୁ ଆପଣ ଯେତିକି ପାରିବେ ଡିଲ୍ ଆଉଟ୍ କରିଦେଇକି ଶେଷ କରିଦିଅନ୍ତୁ। ଆଶା କରୁଛି ସମସ୍ତେ ପ୍ରିପାରେସନକୁ ଷ୍ଟ୍ରଙ୍ଗ ୱେରେ ଭାଇ ପୁରା ଇଫେକ୍ଟିଭଲି ବନେଇବା ପାଇଁ ଚେଷ୍ଟା କରନ୍ତୁ ଆଉ ଏକ୍ଜାମରେ ସିଲେକ୍ସନ ନେଇକି ଯାଆନ୍ତୁ। ତ ଭିଡିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।